ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିପାରୁଥିବେ ଆଜି 19/10/2024ର ଯେଉଁ GCCRPF ଭୁବନେଶ୍ୱରରେ ଯେଉଁ ଫିଜିକାଲ୍ ଥିଲା, ତା'ର ଅପଡ଼େଟ୍ ଆସିଯାଇଛି। ତ ଆଶା କରୁଛି ଆପଣମାନେ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ତ ସବୁ ସଠିକ୍ ଇନଫର୍ମେସନ୍ ଜାଣିପାରିବେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ତ ଆପଣମାନେ ଦେଖନ୍ତୁ, ଯେଉଁମାନେ GCCRPF ଭୁବନେଶ୍ୱରରେ ଯେଉଁ ରନିଂ ଅଛି ଆପଣଙ୍କର, ଯେଉଁମାନେ ଆଗକୁ ଯିବାର ଅଛି, ତ ଆପଣମାନେ ଜାଣିପାରୁଥିବେ ସେଇଠି ବହୁତ ବେଣୁସୁ ଆରମ୍ଭ ହେଉଛି। ତ ଆପଣମାନେ ଆରାମସେ କ୍ୱାଲିଫାଏ କରିବେ, କୌଣସି ତରତର ହେବା ଦରକାର ନାହିଁ। ଆପଣ ନିଶ୍ଚିତ ଭାବରେ କ୍ୱାଲିଫାଏ କରିବେ। କିନ୍ତୁ ଅନୁଗୁଳରେ କ'ଣ ହେଉଛି ନା, 9ଟା ବେଳେ ରନିଂ କରୁଛନ୍ତି ବୋଲି ସେଠି ବେଶୀ ପିଲା କରୁଛନ୍ତି, ସେଥିପାଇଁ ଭୁବନେଶ୍ୱରରେ ଅଧିକ ପିଲା ରନିଂ କ୍ୱାଲିଫାଏ କରୁଛନ୍ତି। ତ ଚାଲନ୍ତୁ ଜାଣିବା ଆଜି କେତେ କ'ଣ କ୍ୟାଣ୍ଡିଡେଟ୍ ପ୍ରେଜେଣ୍ଟ ଥିଲେ। ତ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚିତ ରୂପେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ତ ଚାଲନ୍ତୁ ଜାଣିବା ଆଜି କେତେ କ୍ୟାଣ୍ଡିଡେଟ୍ ଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଯେଉଁ GC ଭୁବନେଶ୍ୱରରେ ଯେଉଁ ଫିଜିକାଲ୍ ଥିଲା, ସେଠି ପ୍ରେଜେଣ୍ଟ ଥିଲେ କ୍ୟାଣ୍ଡିଡେଟ୍ 140 ଜଣଙ୍କୁ ଡାକୁଛି। 140 ଜଣରୁ 106 ଜଣ କ୍ୟାଣ୍ଡିଡେଟ୍ ପ୍ରେଜେଣ୍ଟ ଥିଲେ। ସେଥିମଧ୍ୟରୁ ହାଇଟ୍ ଆଉ ଚେଷ୍ଟ ଡିସ୍କ୍ୱାଲିଫାଇ ହେଇଛନ୍ତି 12 ଜଣ। ଆଉ ରନିଂ କ୍ୟାଣ୍ଡିଡେଟ୍ ଥିଲେ 94, ସେଥିମଧ୍ୟରୁ 60 ଜଣ କ୍ୱାଲିଫାଏ କରୁଛନ୍ତି। ରନିଂ ଟାଇମ୍ ହେଲା 7:45। ତ ଆପଣମାନେ ଦେଖିପାରୁଥିବେ ସେଠି କିନ୍ତୁ ଅଧିକ ହାଇଟ୍ ଆଉ ଚେଷ୍ଟରେ ତ ବହୁତ କମ୍, କିନ୍ତୁ ହାଇଟ୍ରେ ଟିକେ ଅଧିକ କରୁଛନ୍ତି। ଯେଉଁମାନଙ୍କର ପ୍ରପରଲି 170 ସେଣ୍ଟିମିଟର ତାଠୁ ଅଧିକ ଥିବ, ସେମାନଙ୍କୁ ହିଁ କ୍ୱାଲିଫାଏ କରୁଛନ୍ତି। ତ ମୁଁ ବେଶୀ କିଛି କହୁନି, ତ ଭିଡ଼ିଓଟି ବେଶୀ ଲମ୍ବା ହେଇଯିବ। ତେଣୁକରି ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆଉ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ତ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ମୋତେ ସପୋର୍ଟ କରନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କୁ ବେଷ୍ଟ ଅଫ୍ ଲକ୍।